ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବିଡିଓଙ୍କ ବଦଳି ଦାବିରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିଜେପିର ଧାରଣା। ବିଡିଓ ଦୁର୍ନୀତିରେ ବୁଡ଼ି ରହୁଥିବା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏକ ର୍ୟାଲି ବାହାରି ବିଡିଓଙ୍କ ବିରୋଧରେ ନାରାବାଜି କରିବା ସହ ବ୍ଲକ ଅଫିସ ଘେରି ଧାରଣା ଦେଇଛନ୍ତି। ବିଡିଓଙ୍କ ବଦଳି କରାଗଲେ ଆନ୍ଦୋଳନରୁ ହଟିବୁ ବୋଲି ଚେତାବନୀ ଦିଆଯାଇଛି।
ତେନ୍ତୁଳିଖୁଣ୍ଟିରେ ଗୁଡ଼ାଏ ଫଲ୍ସ ବିଲ୍ କରିଛନ୍ତି। ବିଭିନ୍ନ ପ୍ରଧାନମନ୍ତ୍ରୀ ଆବାସକୁ ଦୁଇ ଜଣଙ୍କ ନାଁରେ ତିନିଟା ଚାରିଟା ବିଲ୍ ହେଇଛି। ସ୍ୱଚ୍ଛ ଭାରତ ଯୋଜନାରେ 2000 ଟଙ୍କା, 3000 ଟଙ୍କା ସିଏ ନେଉଛନ୍ତି ଆଉ ଦୁର୍ନୀତିରେ ଛନ୍ଦି ହେଇକି ପଡ଼ିଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ଗତ ଦିନରେ ଜିଲ୍ଲାପାଳଙ୍କ ପାଖରେ ଜଣାଇଛୁ, ବର୍ତ୍ତମାନ ଆମେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛୁ। ଆଉ ସେ ବଦଳି ଓ କାର୍ଯ୍ୟରୁ ବହିଷ୍କାର ନହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଇଠି ଅନଶନ କରି ରହିବ।
ଭାରତୀୟ ଜନତା ପାର୍ଟି ତେନ୍ତୁଳିଖୁଣ୍ଟି ବ୍ଲକ ତରଫରୁ ଆଜି ଅନଶନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆମର ଯେଉଁ ଦାବି ଗତ ଦିନରେ ଜିଲ୍ଲାପାଳ ମହାଶୟଙ୍କୁ ଦିଆହେଇଥିଲା ବିଡ଼ିଓଙ୍କ ଜରିଆରେ, ସେ ଦାବି ଯେତେ ଦିନ ପର୍ଯ୍ୟନ୍ତ ପରିପୂର୍ଣ୍ଣ ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଠାରେ ଅନଶନରେ ବସିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 7 ଜଣ ଛାତ୍ରୀ ମେଡିକାଲରେ ଭର୍ତ୍ତି। ନବରଙ୍ଗପୁର ସଦର ବ୍ଲକ ବେତାଳ ଆଶ୍ରମ ବିଦ୍ୟାଳୟର ଛାତ୍ରୀମାନେ ମଧ୍ୟାହ୍ନ ଭୋଜନ କରିବା ପରେ ଅସୁସ୍ଥ ଅନୁଭବ କରିଥିଲେ। କିଛି ଛାତ୍ରୀଙ୍କର ପେଟ ଯନ୍ତ୍ରଣା ହେବା ସହ ଝାଡ଼ାବାନ୍ତି ହୋଇଥିଲା। ଫଳରେ ସମସ୍ତଙ୍କୁ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 3 ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।